Hello friends, Ajay here, welcome back to another fresh episode by Tech. କ'ଣ ଆପଣ ଜାଣିଛନ୍ତି କି ନୋମୋଫୋବିଆ ରୋଗ କ'ଣ? ଆଜିକା ଡେଟ୍ରେ ଆମ ସମସ୍ତଙ୍କୁ ଏହି ରୋଗ ହୋଇସାରିଛି। ମୁଁ 100% ଗ୍ୟାରେଣ୍ଟି ଦେଉଛି ଯେ ଆପଣଙ୍କୁ ମଧ୍ୟ ଏହି ରୋଗ ହୋଇସାରିଛି। କ'ଣ ଆପଣ ଜାଣିଛନ୍ତି କି ଯେ ଗ୍ୟାସ୍ ସିଲିଣ୍ଡର ଉପରେ ଥିବା ଏହି ନମ୍ବର ଗୁଡ଼ିକର ଅର୍ଥ କ'ଣ? ଯଦି ଆପଣ ଏହି ନମ୍ବରର ଅର୍ଥ ଜାଣି ଦେଉଛନ୍ତି, ତାହେଲେ କେତେବେଳେ ଆପଣଙ୍କ ଫ୍ୟାମିଲିର ଜୀବନ ମଧ୍ୟ ବଞ୍ଚି ଯାଇପାରେ। କ'ଣ ଆପଣ ଜାଣିଛନ୍ତି କି ଯେ ମଣିଷର କେଉଁ ଅଙ୍ଗଟି ରାତିରେ ବଡ଼ ହୋଇଯାଏ? ତ କେବଳ ଏତିକି ନୁହେଁ, ଏଭଳି ଭାବରେ ଜବରଦସ୍ତ 10ଟି ଫ୍ୟାକ୍ଟ, ଜବରଦସ୍ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଭଳି ଫ୍ୟାକ୍ଟ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 1, କ'ଣ ଆପଣମାନେ ଜାଣିଛନ୍ତି କି ଯେ ଆମେ ପିଓର ଗୋଲ୍ଡକୁ ଖାଇପାରିବା? ଯଦି ଆମେ ପିଓର ଗୋଲ୍ଡକୁ ଖାଉଛେ, ଆମ ବଡ଼ିର କୌଣସି ବି କ୍ଷତି ହେବ ନାହିଁ, ବରଂ ଏହା ଇଜିଲି ସବୁ ଖାଦ୍ୟ ଭଳି ଆମ ବଡି ଆରାମସେ ଡାଇଜେଷ୍ଟ କରିଦେବ। ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ପିଓର ଗୋଲ୍ଡକୁ ଆମେ ଖାଦ୍ୟ ଭଳି ଖାଇପାରିବା। ବଟ୍ ଆମେମାନେ ଯେଉଁ ଜୁଏଲାରୀ ଦେଖିଥାଉ, ସୁନା ଗହଣା ଦେଖିଥାଉ, ଯେଉଁଟାକି ଆମ ଘର ଲୋକ ସବୁ ୟୁଜ୍ କରିଥାନ୍ତି, ସେଗୁଡ଼ିକ ପିଓର ଗୋଲ୍ଡ ନୁହେଁ। ଗୋଲ୍ଡକୁ ଆକାର ଦେବା ପାଇଁ ସେଥିରେ ବହୁତ ଗୁଡ଼ିଏ କେମିକାଲର ୟୁଜ୍ କରାଯାଇଥାଏ। ତ ଜୁଏଲାରୀରେ ୟୁଜ୍ କରାଯାଉଥିବା ଗୋଲ୍ଡକୁ ତ ଆମେ ଖାଇପାରିବା ନାହିଁ, ବଟ୍ ପିଓର ଗୋଲ୍ଡକୁ ଆମେ ଗୋଟିଏ ଖାଦ୍ୟ ଭଳି ମଧ୍ୟ ଖାଇପାରିବା। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣ ଜାଣିଛନ୍ତି କି ସବୁଠାରୁ ଭଲ କ୍ଷୀର ଏବଂ ସବୁଠାରୁ ଦାମୀ କ୍ଷୀର ହେଉଛି କେଉଁ ପଶୁ? ଆପଣମାନେ ହୁଏତ କହିପାରନ୍ତି ଗାଈ କ୍ଷୀର ସବୁଠାରୁ ଭଲ ଏବଂ ହେଇଥାଇପାରେ ଯେ ଗାଈ କ୍ଷୀର ସବୁଠାରୁ ଦାମୀ କ୍ଷୀର ହୋଇଥିବ। ବଟ୍ ଆପଣମାନଙ୍କୁ ଶୁଣିଲେ ଏହି ଫ୍ୟାକ୍ଟ ବହୁତ ଆଶ୍ଚର୍ଯ୍ୟ ଲାଗିବ ଯେ ସବୁଠାରୁ ଦାମୀ କ୍ଷୀର ହେଉଛି ଗଧର କ୍ଷୀର। ଗଧର କ୍ଷୀର ଗାଈ କ୍ଷୀର ଅପେକ୍ଷା ବହୁତ ଭଲ। ଗାଈ କ୍ଷୀର ଅପେକ୍ଷା ଏଥିରେ କମ୍ ଫ୍ୟାଟ୍ ଥାଏ, ଏହା ବହୁତ ଜଲ୍ଦି ଡାଇଜେଷ୍ଟ ହୋଇଯାଏ, ଏଥିରେ ବହୁତ ଏସେନ୍ସିଆଲ ଫ୍ୟାଟି ଏସିଡ୍, ବହୁତ ଭିଟାମିନ୍ସ ଥାଏ। ଯେଉଁଠାରେ କି ଗାଈର କ୍ଷୀର ମାର୍କେଟରେ ଆମକୁ ପ୍ରତି ଲିଟର 60ରୁ 70 ଟଙ୍କାରେ ମିଳିଯାଏ, ସେଠି ଗଧ କ୍ଷୀର ପ୍ରତି ଲିଟର 1000 ଟଙ୍କାରୁ ମଧ୍ୟ ଅଧିକରେ ମିଳିଥାଏ। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣ ଜାଣିଛନ୍ତି କି ଭାରତରେ ସବୁଠାରୁ ଆଗ ସୂର୍ଯ୍ୟ ଉଦୟ କେଉଁଠାରେ ହୋଇଥାନ୍ତି? ଅରୁଣାଚଳ ପ୍ରଦେଶ। ଭାରତର ରାଜ୍ୟ ଅରୁଣାଚଳ ପ୍ରଦେଶରେ ସବୁଠାରୁ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ତ ପ୍ରକୃତରେ ସେଥିପାଇଁ ଅରୁଣାଚଳ ପ୍ରଦେଶର ନାଁ ହେଉଛି ଏଭଳି ଭାବରେ: ଅରୁଣ ଅର୍ଥ ହେଉଛନ୍ତି ସୂର୍ଯ୍ୟ, ଚଳ ଅର୍ଥ ହେଉଛି ଉଦୟ ହେବା ଏବଂ ପ୍ରଦେଶ ଅର୍ଥ ହେଉଛି ସ୍ଥାନ। ତ ପ୍ରକୃତରେ ଅରୁଣାଚଳ ପ୍ରଦେଶର ଅର୍ଥ ହେଉଛି ସୂର୍ଯ୍ୟ ଉଦୟ ହେଉଥିବା ସ୍ଥାନ। ଫ୍ୟାକ୍ଟ ନମ୍ବର 4, ଆପଣମାନଙ୍କ ଘରେ ସମସ୍ତଙ୍କର ନିଶ୍ଚିତ ରୂପରେ ଏସି ତ ବ୍ୟବହାର କରୁଥିବେ। ଯଦି ବା କେହି ଏସି ବ୍ୟବହାର କରୁନଥିବେ, ସେମାନେ ନିଶ୍ଚିତ ରୂପରେ ଶୁଣିଥିବେ ଏସି ଗୁଡ଼ିକ 1 ton, 1.5 ton, 2 ton ଏଭଳି ଭାବରେ ଆସେ। ତ ଏମିତିରେ ଆମେ ସବୁବେଳେ କନଫ୍ୟୁଜ୍ ରହିଥାଉ, ଏସି ଏଭଳି ଭାବରେ ଟନ୍ରେ କାହିଁକି ଆସେ? ତ ପ୍ରକୃତରେ ଏହି ଟନ୍ର ଅର୍ଥ କ'ଣ? ବହୁତ ଲୋକ ଭାବୁଥିବେ ଯେ ଏହି ଟନ୍ର ଅର୍ଥ ହେଉଛି ଏସିର ୱେଟ୍, ଏସିର ଓଜନ। ଯଦି ଆମେ ଗୋଟେ 1 ଟନ୍ର ଏସି କିଣୁଛେ, ତାହେଲେ ବୋଧହୁଏ ଏହି ଏସିର ଓଜନ ହେଉଛି 1 ଟନ୍। ଯଦି ଆମେ 2 ଟନ୍ର ଗୋଟେ ଏସି କିଣୁଛେ, ତାହେଲେ ବୋଧେ ଏହି ଏସିର ଓଜନ ହେଉଛି 2 ଟନ୍। ବଟ୍ ଫ୍ରେଣ୍ଡସ୍, ଏଠି ଅସଲି ଫ୍ୟାକ୍ଟ ହେଉଛି ଏଇଆ, ଯଦି ଆମେ ଗୋଟେ 1 ଟନ୍ର ଏସି କିଣୁଛେ, ତାହେଲେ ସେଇ ଏସିଟି ଆମ ରୁମ୍କୁ ଗୋଟିଏ ଘଣ୍ଟାରେ ସେତିକି ଥଣ୍ଡା ଦେଇପାରିବ, ଯେତିକି 1 ଟନ୍ ୱେଟ୍ର ବରଫ ଦେଇପାରିବ। ସେହି ସମୟରେ ଯଦି ଆମେ 2 ଟନ୍ର ଗୋଟିଏ ଏସି କିଣୁଛେ, ତାହେଲେ ଏସିଟି ଆମ ରୁମ୍କୁ ଗୋଟିଏ ଘଣ୍ଟାରେ ସେତିକି ଥଣ୍ଡା କରିବ, ଯେତିକି କି 2 ଟନ୍ ଓଜନର ବରଫ ଆମ ରୁମ୍କୁ ଗୋଟିଏ ଘଣ୍ଟାରେ ଥଣ୍ଡା କରିପାରିବ। ଫ୍ୟାକ୍ଟ ନମ୍ବର 5, ଇଣ୍ଡିଆରେ ଆମେମାନେ ଯେତେବେଳେ ଟ୍ରେନ୍ରେ ଟ୍ରାଭେଲ୍ କରିଥାଉ, ଟ୍ରେନ୍ ଲେଟ୍ ହୋଇଯିବାଟା ବହୁତ ନର୍ମାଲ ଜିନିଷ। ପ୍ରତିଦିନ ଇଣ୍ଡିଆରେ ପ୍ରାୟ କିଛି ନା କିଛି ଟ୍ରେନ୍ ନିଶ୍ଚିତ ରୂପରେ ଲେଟ୍ରେ ଆସିଥାନ୍ତି କିମ୍ବା ଲେଟ୍ରେ ପହଞ୍ଚିଥାନ୍ତି। ତ ଫ୍ରେଣ୍ଡ, ସେଠି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜାପାନରେ 99% ଟ୍ରେନ୍ କେବେ ବି ଲେଟ୍ ହୁଅନ୍ତି ନାହିଁ। ଯଦି ବା କୌଣସି ଅସୁବିଧା କାରଣରୁ କେତେବେଳେ ବାଇଚାନ୍ସ ଯଦି ଗୋଟିଏ ଟ୍ରେନ୍ ଲେଟ୍ ହୋଇଯାଏ, ତାହା ପୁଣି ମାକ୍ସିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଯଦି ଲେଟ୍ ହୋଇଯାଏ, ତାହେଲେ ଜାପାନର ଲୋକମାନେ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି ମାନନ୍ତି। ସେମାନଙ୍କ ଟ୍ରେନ୍ ତ କେବେ ବି ଲେଟ୍ ହୁଏ ନାହିଁ। ଯଦି ବା କେବେ ମାକ୍ସିମମ୍ 5ରୁ 10 ମିନିଟ୍ ପାଇଁ ସେମାନଙ୍କ ଟ୍ରେନ୍ ଲେଟ୍ ହେଇଯାଏ, ତାହେଲେ ଟ୍ରେନ୍ର ସମସ୍ତ କର୍ମଚାରୀ ଟ୍ରେନ୍ରେ ଯାଉଥିବା ସମସ୍ତ ପାସେଞ୍ଜରମାନଙ୍କୁ ସରି କହି ସେମାନଙ୍କ ଆଗରେ ଭୁଲ ମାଗିଥାନ୍ତି ଏବଂ ଟ୍ରେନ୍ ଡିଲେର, ଟ୍ରେନ୍ ଲେଟ୍ର ଗୋଟେ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେଇଥାନ୍ତି, ଯାହାଫଳରେ ସେଠାକାରେ ଥିବା ଯାତ୍ରୀମାନେ ନିଜ ଅଫିସରେ କିମ୍ବା ନିଜ ଘର ଲୋକଙ୍କୁ କିମ୍ବା କାହାକୁ ବି ଦେଖେଇ ସେମାନେ ପ୍ରୁଭ୍ କରିପାରିବେ ଯେ ଆମ ଟ୍ରେନ୍ ଲେଟ୍ ହୋଇଯିବାରୁ ଆମେ ଏହି ଜାଗାରେ ଲେଟ୍ରେ ପହଞ୍ଚିଲୁ। ଫ୍ୟାକ୍ଟ ନମ୍ବର 6, ଯେହେତୁ ଏଠି ଜାପାନ କଥା ଉଠିଛି, ଜାପାନ ବିଷୟରେ ଆମେ ଆଉ ଗୋଟେ ଫ୍ୟାକ୍ଟ ଜାଣିନେବା। ସ୍ୱାମୀ ରାମତୀର୍ଥ, ଯିଏକି ହେଉଛନ୍ତି ଭାରତର ଜଣେ ମହାନ ସନ୍ଥ, ସେ ଯେତେବେଳେ ଜାପାନ ଯାତ୍ରା କରୁଥିଲେ, ସେତେବେଳେ ଟ୍ରେନ୍ରେ ଥିଲା ସମୟରେ ଥରେ ତାଙ୍କୁ ବହୁତ ଜୋରରେ ଭୋକ ଲାଗିଲା ଏବଂ ସେ କିଛି ଫଳ ଖାଇବାକୁ ଚାହିଁଥିଲେ। ବଟ୍ ଜାପାନରେ ସେଇ ଟ୍ରେନ୍ର ପାଖାପାଖି ତାଙ୍କୁ କୌଣସି ତାଜା ଫଳ ମିଳିନଥିଲା ଏବଂ ସେହି ସମୟରେ ସେ ହଠାତ୍ କହିଦେଇଥିଲେ ଯେ ବୋଧହୁଏ ଜାପାନରେ ଭଲ ଫଳ ମିଳେ ନାହିଁ। ଏବଂ ସେହି କଥାକୁ ସେଇ ଟ୍ରେନ୍ରେ ବସିଥିବା ଜଣେ ଜାପାନିଜ ଲୋକ ଶୁଣି ଦେଇଥିଲେ ଏବଂ ସେ ସେଠୁ ସିଧା ଦୌଡ଼ି ଦୌଡ଼ି ଯାଇ କେଉଁଠାରୁ ତାଜା ଫଳ ଖୋଜି ଆଣି ସ୍ୱାମୀ ରାମତୀର୍ଥଙ୍କୁ ଦେଇଥିଲେ ଏବଂ କହିଥିଲେ ଯେ ମହାଶୟ, ଆପଣଙ୍କୁ ବୋଧହୁଏ ତାଜା ଫଳ ଦରକାର ଥିଲା, ଇଏ ନିଅନ୍ତୁ ତାଜା ଫଳ। ତ ସ୍ୱାମୀ ରାମତୀର୍ଥ ସେଇ ଲୋକଙ୍କୁ ଜଣେ ଫଳ ବେପାରୀ ଭାବି ତାଙ୍କୁ ସେଇ ଫଳର ମୂଲ୍ୟ ସେ ଦେଇ ଦେଇଥିଲେ। ବଟ୍ ସେଇ ଲୋକ ଜଣକ ସେଇ ପଇସା ନେବାକୁ ମନା କରିଦେଇଥିଲେ। ବଟ୍ ସ୍ୱାମୀ ରାମତୀର୍ଥ ତାଙ୍କୁ ବହୁତ ବାଧ୍ୟ କରିବାରୁ ସେ ଲୋକ କହିଥିଲେ, ମହାଶୟ, ମୋତେ ଆପଣଙ୍କର ପଇସା ଦରକାର ନାହିଁ, ବରଂ ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଦେଶକୁ ଯାଇ କେବେ ଏଇଆ କୁହନ୍ତୁ ନାହିଁ ଯେ ଜାପାନରେ ତାଜା ଫଳ ମିଳେ ନାହିଁ। ଆପଣ ନିଶ୍ଚିତ ରୂପରେ ନିଜ ଦେଶକୁ ଯାଇ ଜାପାନ ବିଷୟରେ କିଛି ଭଲ ଜିନିଷ ହିଁ କୁହନ୍ତୁ।
ଫ୍ୟାକ୍ଟ ନମ୍ବର 7, ଆପଣ ଇମାମିର ଫେୟାର ଆଣ୍ଡ ହ୍ୟାଣ୍ଡସମ୍ କ୍ରିମ୍ର ଆଡ୍ ତ ବହୁତ ଦେଖିଥିବେ, ଯେଉଁ କମ୍ପାନୀ ଦାବା କରିଥାଏ ଯେ ଏହି କ୍ରିମ୍କୁ ଯିଏ ବି ଲଗାଇବ ସେ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ରୂପରେ ଗୋରା ହୋଇଯିବ। ତ ପ୍ରକୃତରେ 2012ରେ ଦିଲ୍ଲୀର ଜଣେ ଯୁବକ, ଯାହାଙ୍କର ନାମ ହେଉଛି ନିଖିଲ, ସେ ଏହି କମ୍ପାନୀ ଉପରେ କଞ୍ଜୁମର କୋର୍ଟରେ ଏକ କମ୍ପ୍ଲେନ୍ କରିଦେଇଥିଲେ। ସେ ଏହି କମ୍ପାନୀ ଏଗନେଷ୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲେ। ସେ କହିଥିଲେ ଯେ ମୁଁ ଏହି କମ୍ପାନୀର କ୍ରିମ୍ କିଣିବା ପରେ ଏହାକୁ 4 ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିଥିଲି, ବଟ୍ ମୁଁ ଗୋରା ହୋଇନଥିଲି। ତ କଞ୍ଜୁମର କୋର୍ଟ ଏହି କେସ୍କୁ ଆକ୍ସେପ୍ଟ କରିଥିଲେ ଏବଂ ମକଦ୍ଦମା ଚଲାଇଥିଲେ। ପରେ ସେ ଇମାମି ଫେୟାର ଆଣ୍ଡ ହ୍ୟାଣ୍ଡସମ୍ କ୍ରିମ୍ ଉପରେ 10 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ ପକାଇ ଦେଇଥିଲେ। ଏହି ପଇସା ନିଖିଲଙ୍କୁ ତ ମିଳିନଥିଲା, ଏହା ଗଭର୍ଣ୍ଣମେଣ୍ଟର ଫଣ୍ଡକୁ ଚାଲି ଯାଇଥିଲା। ନିଖିଲଙ୍କୁ କେବଳ 10,000 ଟଙ୍କା ଦିଆଯାଇଥିଲା, ଯାହାକି ଏହି କେସ୍ରେ ତାଙ୍କର ନିଜର ଖର୍ଚ୍ଚ ହୋଇସାରିଥିଲା। ଫ୍ୟାକ୍ଟ ନମ୍ବର 8, ଆପଣମାନେ ତ ଫୋବିଆ ବିଷୟରେ ଜାଣିଥିବେ। ୱାଟର ଫୋବିଆ, ଯାହାର ପାଣିରୁ ଡର ଥାଏ, ହାଇଟ୍ ଫୋବିଆ, ଯାହାର ହାଇଟ୍ରୁ ଡର ଥାଏ। ସେଭଳି ଭାବରେ ଗୋଟିଏ ରୋଗ ହେଉଛି ନୋମୋଫୋବିଆ। ଏହା ହେଉଛି ଏଭଳି ଏକ କଣ୍ଡିସନ, ଏହା ହେଉଛି ଏଭଳି ଏକ ଡିଜର୍ଡର, ଯାହାକି ଆଜିକା ଡେଟ୍ରେ ସମସ୍ତ ୟୁଥ୍ ମାନଙ୍କୁ ହେଇସାରିଛି। ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ଆଜି ନୋମୋଫୋବିଆ ରୋଗ ହୋଇସାରିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନୋମୋଫୋବିଆ ହେଉଛି ଏଭଳି ଏକ କଣ୍ଡିସନ, ଯେଉଁ କଣ୍ଡିସନରେ କି ଆମେମାନେ ଆମ ମୋବାଇଲର କିଛି ହୋଇଯିବାର ଡରିଥାଉ, ଆମ ମୋବାଇଲ ଭାଙ୍ଗିଯିବାର ଡରିଥାଉ, ଆମ ମୋବାଇଲଟି ହଜିଯିବାର ଡରିଥାଉ, ଆମ ମୋବାଇଲ ଚୋରି ହୋଇଯିବାର ଡରିଥାଉ, ଆମ ମୋବାଇଲରୁ ଚାର୍ଜ ସରିଯିବାର ଡରିଥାଉ। ଏଭଳି ଭାବରେ ଡର ଆଜିକା ଡେଟ୍ରେ ସମସ୍ତଙ୍କୁ ଥାଏ। ତ ପ୍ରକୃତରେ ଏହା ହେଉଛି ଏକ ରୋଗ, ଏହା ହେଉଛି ଏକ ଡିଜର୍ଡର, ଯାହାକୁ ନୋମୋଫୋବିଆ ବୋଲି କୁହାଯାଏ। ନୋମୋଫୋବିଆ ଅର୍ଥ ହେଉଛି no mobile phobia. ଫ୍ୟାକ୍ଟ number 9, ଆମମାନେ ସମସ୍ତଙ୍କ ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ ସିଲିଣ୍ଡରର ୟୁଜ୍ କରିଥାଉ। ଆପଣ ହୁଏତ କେବେ ବି ନୋଟିସ୍ କରି ନଥିବେ, କିଛି ଲୋକ ନିଶ୍ଚିତ ରୂପରେ ଜାଣିଥିବେ ଯେ ଗ୍ୟାସ୍ ସିଲିଣ୍ଡରର ଇନର ନେକ୍ରେ ଗୋଟିଏ ଏଭଳି ଭାବରେ ନମ୍ବର ଥାଏ, ଆଲଫା ନ୍ୟୁମରିକାଲ ନମ୍ବର ଥାଏ, ଗୋଟିଏ ଆଲଫାବେଟ୍ ଥାଏ ଏବଂ କିଛି ନମ୍ବର ଲେଖା ହୋଇଥାଏ। ବହୁତ ଲୋକ ଏହାର ଅର୍ଥ ଜାଣିନଥାନ୍ତି, ବଟ୍ ଏହାର ଅର୍ଥ ସମସ୍ତେ ଜାଣିବା ନିହାତି ନିହାତି ଦରକାର। ଏହା କେତେବେଳେ ଆପଣଙ୍କ ଫ୍ୟାମିଲିର ଜୀବନ ମଧ୍ୟ ବଞ୍ଚେଇ ଦେଇପାରେ। ଏଠି ଆପଣ ଏ, ବି, ସି, ଡି ଏଭଳି ଭାବରେ ଆପଣ ଚାରୋଟି ଲେଟର ମଧ୍ୟରୁ କିଛି ବି ଦେଖିବାକୁ ପାଇପାରନ୍ତି। ଏର ଅର୍ଥ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବିର ଅର୍ଥ ହେଉଛି ଏପ୍ରିଲ, ମେ, ଜୁନ୍। ସିର ଅର୍ଥ ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଡିର ଅର୍ଥ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏହା ହେଉଛି ସେହି ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟରି ମନ୍ଥ। ଏଭଳି ଭାବରେ ABCDକୁ ଆପଣ ପ୍ରତି ଲେଟରକୁ 3 3 ମାସରେ ଡିଭାଇଡ୍ କରିଦିଅନ୍ତୁ। ତ ଏବେ ଦେଖିବା ଆମେ ଲେଟର ସାଇଡ଼୍ରେ ଲେଖା ହେଉଥିବା ନମ୍ବରର ଅର୍ଥ। ଯଦି ଲେଟର ସାଇଡ଼୍ରେ 20 ବୋଲି ଲେଖା ହେଇଛି, ତାହେଲେ ତାହାର ଅର୍ଥ ହେଉଛି 2020। ଯଦି ଲେଟର ସାଇଡ଼୍ରେ 01 ବୋଲି ଲେଖା ହୋଇଥାଏ, ତାହେଲେ ତାହାର ଅର୍ଥ ହେଉଛି 2001। ଯଦି ଲେଟର ସାଇଡ଼୍ରେ 19 ବୋଲି ଲେଖା ହେଉଛି, ତାର ଅର୍ଥ ହେଉଛି 2019। ତ ଏଭଳି ଭାବରେ ଆପଣ କାଲକୁଲେଟ୍ କରି ଜାଣିପାରିବେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟାର ଡେଟ୍ କ'ଣ। ତ ପ୍ରକୃତରେ ଏହା ହେଉଛି ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟାରି ଡେଟ୍। ଯଦି ତାହା ଏକ୍ସିଡ୍ କରିଯାଉଛି, ତାହେଲେ ସେହି ଗ୍ୟାସ୍ ସିଲିଣ୍ଡରକୁ ଜମାରୁ ବି ୟୁଜ୍ କରିବା ଉଚିତ ନୁହେଁ। ସେହି ଗ୍ୟାସ୍ ସିଲିଣ୍ଡରର କେବେ ବି କୌଣସି ବି କ୍ଷତି ଘଟିଯାଇପାରେ। ଫ୍ୟାକ୍ଟ ନମ୍ବର 10, କ'ଣ ଆପଣମାନେ ଜାଣିଛନ୍ତି କି ରାତିରେ ଆମ ବଡିର କେଉଁ ପାର୍ଟଟି, ଆମ ଶରୀରର କେଉଁ ଅଙ୍ଗଟି ବଡ଼ ହୋଇଯାଏ? ପ୍ୟୁପିଲ୍। ଏହା ହେଉଛି ଆମ ବଡିର ଏଭଳି ଏକ ପାର୍ଟ, ଯାହାକି ରାତିରେ ବଡ଼ ହୋଇଯାଏ। ପ୍ରକୃତରେ ପ୍ୟୁପିଲ୍ ହେଉଛି ଆମ ଆଖି ଭିତରେ ଥିବା ସେହି ବ୍ଲାକ୍ ସର୍କଲ। ପ୍ରକୃତରେ ଆମ ଆଖି ଭିତରର ପ୍ୟୁପିଲ୍ ଆମ ଏନଭାରମେଣ୍ଟର ଲାଇଟ୍ ନେଇ ସାନ ବଡ଼ ହୋଇଥାଏ। ତ ପ୍ରକୃତରେ ଯେତେବେଳେ ବାହାର ପରିବେଶରେ ଆମକୁ ବହୁତ ଲାଇଟ୍ ମିଳିଯାଏ, ଆମ ଏନଭାରମେଣ୍ଟରେ ବହୁତ ଲାଇଟ୍ ଥାଏ, ସେତେବେଳେ ଏହା ବହୁତ ଛୋଟ ହୋଇଯାଏ ଏବଂ ଯେତେବେଳେ ବହୁତ ଅନ୍ଧାର ହୋଇଯାଏ, ଆମକୁ କୌଣସି ଲାଇଟ୍ର ଆବଶ୍ୟକତା ନଥାଏ, ସେତେବେଳେ ଏହା ବହୁତ ବଡ଼ ହୋଇଯାଏ। ତ ରାତିରେ ଯେତେବେଳେ ଆମେ ଆଖି ବନ୍ଦ କରି ଶୋଇଯାଉ, ଆମ ଆଖିକୁ କୌଣସି ଲାଇଟ୍ ଦରକାର ନଥାଏ, ସେତେବେଳେ ଏହା ବହୁତ ବଡ଼ ହୋଇଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 10 amazing facts. I hope କି ଭିଡ଼ିଓରୁ କିଛି ନଲେଜ, କିଛି ଇନଫର୍ମେସନ୍ ଆପଣ ନିଶ୍ଚିତ ରୂପରେ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ।